ଦେଖନ୍ତୁ, ବହୁ ଚର୍ଚ୍ଚିତ ମମିତା ମେହେର ଘଟଣାରେ ଆଜି ଏ ପ୍ରସଙ୍ଗ କେବଳ ଓଡ଼ିଶାରେ ନୁହଁ, ଜାତୀୟ ସ୍ତରରେ ପହଞ୍ଚିଥିଲା ପରେ ମଧ୍ୟ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଆଜି ତାର ପ୍ରତିବାଦରେ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଏଠି ଜନସାଧାରଣ ଆମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ଆପଣ ଦେଖିବେ, ଦୋକାନ ବଜାର ସବୁ ବନ୍ଦ ଅଛି, ଗାଡ଼ି ମଟର ସବୁ ବନ୍ଦ ଅଛି, ଆଳି କନିକା ବନ୍ଦ କରାହେଇଛି ଏବଂ ରାଜନଗର ପଟ୍ଟାମୁଣ୍ଡେଇରେ ବନ୍ଦ କରାହେଇଛି, ଚାନ୍ଦୋଳ ବଜାରରେ ବନ୍ଦ କରାହେଇଛି। ସମ୍ପୂର୍ଣ୍ଣ ଭାବରେ ଜନସମର୍ଥନ ମିଳୁଛି। ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ଆମେ ଦାବି ରଖୁଛୁ ଏହି ପରିପ୍ରେକ୍ଷୀରେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ତାଙ୍କ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ଏବଂ ଏ ଘଟଣାର ଯଦି ସସାସ ଅଛି ତାହେଲେ ତୁରନ୍ତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ହତ୍ୟାକାରୀର ମୁଖ୍ୟ ଆସାମୀ ଯିଏକି ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଏଇଭଳି ବନ୍ଦ ଜାରି ରହିବ ଏବଂ ଭୟଙ୍କର ହେବ।
ଏଥିରେ ନିଶ୍ଚୟ ଅଧିକା ଅଛି। ଯେଉଁଭଳି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିଲେ ମଧ୍ୟ ସେମାନେ ପୋଲିସ ପ୍ରଶାସନକୁ ହାତ ବାରିଶ କରି ଏ ଘଟଣାକୁ ଚପେଇ ଦେବାକୁ ଚାହୁଁଛନ୍ତି। ଏଇଟା ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ହୃଦୟକୁ ଛୁଇଁଛି। ଏ ଘଟଣା ଆହୁରି ତୀବ୍ରତର ହେବ ଏବଂ ଗାଁରେ, ପ୍ରତି ଗାଁରେ ଏ ଘଟଣା ଲୋକମାନେ ଗୁଞ୍ଜରଣ ସୃଷ୍ଟି ହେଉଛି। ଏ କଥାକୁ ଆମେ ଆହୁରି ତଳକୁ ନେବୁ। ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରା ନଯାଇଛି, ବହିଷ୍କାର କରା ନଯାଇଛି, ଏ ଘଟଣାକୁ ଆଗକୁ ନେବୁ।
ଆପଣ ପରୀ ଘଟଣା କଥା କୁହନ୍ତୁ, ଡବଲ ମର୍ଡର ମାହାଙ୍ଗା ଘଟଣା କଥା କୁହନ୍ତୁ, ଏବେ ମମିତା ମେହେରଙ୍କ କଥା କୁହନ୍ତୁ, ଏଠି ଓଡ଼ିଶାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ମନ୍ତ୍ରୀ ଯିଏ ସମ୍ପୃକ୍ତ, ତାଙ୍କ ଇଙ୍ଗିତରେ ଯେଉଁ ମର୍ଡର କରାଯାଇଛି ମମିତା ମେହେରକୁ, ସେ ଗୋଟେ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସେ ଦୁଃଖ ପ୍ରକାଶ କରୁଛନ୍ତି। ଏଥିରୁ ତାଙ୍କର କେତେ ଦୁଃଖ, ତାଙ୍କ ପ୍ରତି ସମ୍ବେଦନଶୀଳ ଜଣାପଡ଼ୁଛି। ଆମେ ଦାବି କରୁଛୁ ଏ ଘଟଣାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ତଦନ୍ତ ଠିକ୍ ବାଟକୁ ନିଆଯାଉ।